ଚୂଡ଼ାନ୍ତ ହୋଇଛି ସ୍ନାନ ଯାତ୍ରାଠାରୁ ନୀଳାଦ୍ରି ବିଜେ ଯାଏଁ ନୀତି ନିର୍ଘଣ୍ଟ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇଛି। ସ୍ନାନଯାତ୍ରା ପରେ ଶ୍ରୀଜୀଉଙ୍କୁ ହାତୀ ବେଶରେ କିଭଳି ଦର୍ଶନ କରିବେ ଶ୍ରଦ୍ଧାଳୁ, ସେ ନେଇ ବି ଆଲୋଚନା ହୋଇଛି। ବରିଷ୍ଠ ସେବାୟତ ଦୁର୍ଗା ଦାସ ମହାପାତ୍ରଙ୍କ ସୂଚନା ଅନୁସାରେ ମହାପ୍ରଭୁଙ୍କ ହାତୀ ବେଶକୁ ଦର୍ଶନ ସ୍ନାନ ମଣ୍ଡପକୁ ଯାଇ ଦେଖିପାରିବେ। 3 ଘଣ୍ଟା ଯାଏଁ ଶ୍ରୀମନ୍ଦିର ଭିତର ଦେଇ ଶ୍ରଦ୍ଧାଳୁ ସ୍ନାନ ମଣ୍ଡପକୁ ଯିବେ, ହେଲେ ଛୁଇଁ ପାରିବେ ନାହିଁ ବୋଲି ସେ କହିଛନ୍ତି। ସେହିପରି ରଥଯାତ୍ରାଠୁ ନୀଳାଦ୍ରି ବିଜେ ଯାଏଁ ଶ୍ରୀମନ୍ଦିରରେ ନୀତି ନିର୍ଘଣ୍ଟ ସମ୍ପର୍କରେ ସବିଶେଷ ଆଲୋଚନା ହୋଇଛି।
ସେ ବୈଠକରେ ବିବରଣୀ ପଠନ और ଦୃଢ଼ୀକରଣ କରାଗଲା, ସେ minutes of the meeting approve କରାଗଲା। ତାପରେ ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି जो ନିଆଗଲା ସେଇଟା ଆମର ହେଲା ନୀତି ନିର୍ଘଣ୍ଟ ତଥା ବ୍ୟବସ୍ଥାବଳୀ। ଆମର ସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ ହେଇ, ରାଜେନ୍ଦ୍ର ଅଭିଷେକ ରୁ ଆରମ୍ଭ ହେଇକି ଆମର ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ଆମର ନୀତି ନିର୍ଘଣ୍ଟ ତଥା ବ୍ୟବସ୍ଥାବଳୀକୁ ଅନୁମୋଦନ କରାଗଲା। ଆମର ଆଗରୁ ଯେମିତି ଥିଲା ଆରେଞ୍ଜମେଣ୍ଟସଟା କି ଭକ୍ତମାନେ ଯୋଉ ଯୋଉ ସମୟରେ ଦର୍ଶନ କରିପାରୁଥିଲେ, ସେହି ଅନୁସାର ଆମେ ସବୁ ଆରେଞ୍ଜମେଣ୍ଟଟା କରୁଛୁ, ଯେମିତିକି ଭକ୍ତମାନେ ଭଲି ପ୍ରକାରରେ ଦର୍ଶନ କରିପାରିବେ, ସବୁ ସମୟରେ ଦର୍ଶନ ହେଇପାରିବ। ଆମର ସ୍ନାନ ପୂର୍ଣ୍ଣିମା ସମୟରେ ବି और ଅନ୍ୟ ଅନ୍ୟ ବି ଯୋଉ ନୀତି ଯୋଉ ସମୟରେ ହେଉଛି, ସେ ସମୟରେ ଭକ୍ତମାନଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଉଛି।
ରଥଯାତ୍ରା ପାଇଁକା ସିଧା ପ୍ରସାରଣ ପାଇଁକା ସାର୍ କିଛି?
ସିଧା ପ୍ରସାରଣ ପାଇଁ ବି ନିଷ୍ପତ୍ତି ନିଆଯାଉଛି। ସେଇଟା ବି ଭକ୍ତମାନଙ୍କ ପାଇଁ ରହିବ କି ଏମାନେ ବି ସିଧା ପ୍ରସାରଣରେ ବି ଦେଖିବେ।
ଭକ୍ତମାନଙ୍କୁ ଶୃଙ୍ଖଳିତ ଦର୍ଶନ ଦେବା ପାଇଁକା ସ୍ନାନ ପୂର୍ଣ୍ଣିମା ଦିନ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଅଛି। ମଙ୍ଗଳା ଆଳତୀ ଠାରୁ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନବେଦୀକୁ ଠାକୁରମାନେ ସ୍ନାନବେଦୀକୁ ଆସିବା ପରଠାରୁ, ମଙ୍ଗଳା ଆଳତୀ ସରିବା ପରଠାରୁ ନିରବିଚ୍ଛିନ୍ନ ଭାବରେ ସ୍ନାନବେଦୀ ତଳ ର୍ୟାମ୍ପ ଦେଇକିନା ଭକ୍ତମାନେ ଦର୍ଶନ କରିପାରିବେ। ତା ବ୍ୟତୀତ ସ୍ନାନବେଦୀ ଉପରେ ଯେତେବେଳେ ହାତୀବେଶ ସମ୍ପୂର୍ଣ୍ଣ ହେବା ପରେ, ସକାଳ ଧୂପ ସରିବ ଏବଂ ସମସ୍ତ ଭୋଗ ଅପସାରଣ କରାଗଲା ପରେ ସ୍ନାନବେଦୀ ଉପରକୁ ଭକ୍ତମାନେ ଯାଇ ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ, ଯାହା ନୀତି ନିର୍ଘଣ୍ଟରେ ଧାର୍ଯ୍ୟ କରାଯାଇଅଛି, 3 ଘଣ୍ଟା ପର୍ଯ୍ୟନ୍ତ ଦର୍ଶନାର୍ଥୀମାନେ ସ୍ନାନବେଦୀ ଉପରକୁ ଯାଇ ଶ୍ରୀଜୀଉମାନଙ୍କୁ ଦର୍ଶନ କରିପାରିବେ ଅତି ନିକଟରୁ, କିନ୍ତୁ ସ୍ପର୍ଶ କରିପାରିବେ ନାହିଁ।
କେତେ ସମୟ ଛଡ଼ାଯିବ ପାଇଁ ନିଷ୍ପତ୍ତି?
ପ୍ରାୟ ଯାହା ଆମର ଟେଣ୍ଟାଟିଭ ଯାହା ନୀତି ନିର୍ଘଣ୍ଟ ଯାହା କରାଯାଇଅଛି, ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ ସ୍ନାନବେଦୀ ଉପରେ ଯାଇକିନା ଭକ୍ତମାନେ ଶ୍ରୀଜୀଉମାନଙ୍କର ହାତୀବେଶ ଦର୍ଶନ କରିପାରିବେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ସ୍ନାନରୁ ନେଇ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କିଭଳି କଣ ନୀତି ନିର୍ଘଣ୍ଟ କରାଯାଇଛି ଏବଂ କୁହାଯାଉଛି ଯେ ସୁନାବେଶ ଦର୍ଶନ ପାଇଁ ଭକ୍ତଙ୍କ ପାଇଁ ଯେଉଁ ସୁବିଧା କରାଯାଇଛି, ଏ ନେଇ କିଭଳି କଣ ବନ୍ଦୋବସ୍ତ ହୋଇଛି, କେତେ ସମୟରେ ଦର୍ଶନ ସୁବିଧା ମିଳିବ, କଣ କଣ କଟକଣା ରହିଛି?
ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମହାପ୍ରଭୁଙ୍କର ରାଜେନ୍ଦ୍ର ବେଶ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ଏବଂ ବ୍ୟବସ୍ଥାବଳୀକୁ ମୋହର ମରାଯାଇଛି ଏବଂ ମହାପ୍ରଭୁଙ୍କର ଯୋଉ ସ୍ନାନ ପୂର୍ଣ୍ଣିମାକୁ କିଭଳି ଶୃଙ୍ଖଳିତ ଭାବରେ ସମାପନ କରାଯିବ, ସେ ନେଇ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇକି ଆଲୋଚନା କରାଯାଇଛି। ପ୍ରାୟତଃ ଯେହେତୁ ବ୍ୟବସ୍ଥାବଳୀ ଏବଂ ନୀତି ନିର୍ଘଣ୍ଟ ଅନୁମୋଦନ ଲାଭ କରୁଛି, ବର୍ତ୍ତମାନ ସୁଦ୍ଧା ଆମ ପାଖକୁ ସମ୍ପୂର୍ଣ୍ଣ ଭାବରେ ନୀତି ନିର୍ଘଣ୍ଟର ଚିଠା ସାରଣୀ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। କିନ୍ତୁ ପାଖାପାଖି ପ୍ରାୟତଃ ଯଦି ପୂର୍ବ ବର୍ଷ ତୁଳନା ମାନରେ ତୁଳନା କଲେ ଦେଖାଗଲେ ଜଣାଯାଏ ଯେ ପ୍ରାୟତଃ ଭୋର 4ଟାରୁ ପହଣ୍ଡି ହେଇକିରି 2 ଘଣ୍ଟା ଖଣ୍ଡେ ସମୟ ଲାଗିବ 6ଟା, ଏବଂ ତାପରେ ଅନ୍ୟାନ୍ୟ ନୀତିକାନ୍ତି ସରିବା ପରେ 9:30ଟାରୁ 11:30 ଭିତରେ ଜଳ ଲାଗି ରହିବ। ତାପରେ ଆପଣଙ୍କର 12:30, 12:30ରୁ ପ୍ରାୟତଃ 1:30 ଭିତରେ ହାତୀ ବେଶ ସମାପନ କରିବା ପାଇଁକା ନୀତି ନିର୍ଘଣ୍ଟ ପୂର୍ବ ବର୍ଷ ମାନଙ୍କରେ ଯୋଉଭଳି ଭାବରେ ନୀତି ନିର୍ଘଣ୍ଟ ହୁଏ, ତାକୁ ଯଦି ଅନୁଧ୍ୟାନ କରାଯାଏ, ତାହେଲେ ଏଭଳି ଭାବରେ ବ୍ୟବସ୍ଥାକୁ ବ୍ୟବସ୍ଥିତ କରାଯାଇଛି। ଏବଂ ବିଶେଷ କରି ଯେହେତୁ ଏଥରକ ଭକ୍ତଙ୍କ ଗହଣରେ ହଉଛି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଯାତ୍ରା ଏବଂ ରଥଯାତ୍ରା ବି ମଧ୍ୟ ହବ, ସେଥିନେଇ ସରକାର ପ୍ରସ୍ତୁତ ହେଇଛନ୍ତି। ତାକୁ ଦୃଷ୍ଟିରେ ରଖିକିରି ଯେହେତୁ ହାତୀ ବେଶ ସରିବା ପରେ ମହାପ୍ରଭୁଙ୍କର ଯେହେତୁ ସ୍ନାନ ମଣ୍ଡପ ଉପରେ ଗୋଟିଏ ମାତ୍ର ଭୋଗ ହୋଇଥାଏ, ହାତୀ ଶୁଣ୍ଡରେ ବୁଲେଇକିରି ମହାପ୍ରଭୁ ଭୋଗ ଖାଇଥାନ୍ତି। ସେ ଯୋଉ ହାତୀ ବେଶରେ ଯୋଉ ଭୋଗ ବାହାରି ସାରିବା ପରେ, ଯୋଉ ତାକୁ ପୋଛାପୋଛି ହେଇସାରିବା ପରେ ଭକ୍ତମାନେ ପ୍ରାୟତଃ 3 ଘଣ୍ଟା ଖଣ୍ଡେ ସ୍ନାନ ମଣ୍ଡପ ଉପରେ ଦର୍ଶନ କରିବାର ସୁଯୋଗ ପାଇବେ। କିନ୍ତୁ କୌଣସି ଭକ୍ତ ମହାପ୍ରଭୁଙ୍କର କୁ ସ୍ପର୍ଶ କରିବା ପାଇଁକା ପୁରା ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି, ମନା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ବି ମଧ୍ୟ ସେଭଳି ଭାବରେ କଡାକଡି କରିଦିଆଯିବ।
ତା ସହିତ ଅନ୍ୟପଟେ ଆପଣ ଯଦି ଦେଖିବେ, ତାହେଲେ ଶ୍ରୀମନ୍ଦିର ପରିଚାଳନା କମିଟିରେ ବି ମଧ୍ୟ ଯୋଉ ଆପଣଙ୍କର ଗୁରୁକୁଳ, ଆଦର୍ଶ ଗୁରୁକୁଳ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଥିଲା, ସେ ସମ୍ପର୍କରେ ମଧ୍ୟ ଆଗକୁ କିଭଳି ଭାବରେ ଏମୟୁ କରାଯିବ, ରାଜ୍ୟ ସରକାରଙ୍କୁ ଚିଠା ପ୍ରସ୍ତାବ ପଠାଯାଇକରି ତା ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଏବଂ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, କେବଳ ଯୋଉ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରିବା ପାଇଁ ବି ମଧ୍ୟ।
ପ୍ରଦୀପ, ଖାସ କରି ଯେହେତୁ କୋଭିଡ ପାଇଁ ସ୍ନାନ କୁହନ୍ତୁ, ରଥଯାତ୍ରା, ଏସବୁ ଶ୍ରଦ୍ଧାଳୁ ବଞ୍ଚିତ ହେଉଥିଲେ ମହାପ୍ରଭୁଙ୍କ ଦର୍ଶନ କରିବାରେ, ଏଥର କିନ୍ତୁ ଶ୍ରଦ୍ଧାଳୁଙ୍କୁ ସେ ସୁଯୋଗ ମିଳିବ, ତ ଗୋଟେ ଆଶା କରାଯାଇପାରେ ଯେ ଭକ୍ତଙ୍କର ବା ଶ୍ରଦ୍ଧାଳୁଙ୍କର ସଂଖ୍ୟା ବେଶ ଅଧିକ ରହିପାରେ। ସେ ଦୃଷ୍ଟିରୁ ସେ ହାତୀବେଶ କଥା କୁହନ୍ତୁ ବା ରଥଯାତ୍ରାର ବିଭିନ୍ନ ନୀତିକାନ୍ତି କଥା କୁହନ୍ତୁ, ତା ଭିତରେ କୋଉଠି ନା କୋଉଠି ଯେଭଳି ଶୃଙ୍ଖଳିତ ନୀତିକାନ୍ତି ହୋଇପାରିବ, ଶୃଙ୍ଖଳିତ ଦର୍ଶନ ହୋଇପାରିବ, ସୁବନ୍ଦୋବସ୍ତ ସୁବ୍ୟବସ୍ଥା ପାଇଁ କିଭଳି କଣ ପଦକ୍ଷେପ ହାତକୁ ନିଆଯାଇଛି? କାରଣ ଇଏ ବଡ ଚ୍ୟାଲେଞ୍ଜ ରହିବ, ଅଧିକ ସଂଖ୍ୟାରେ ଭକ୍ତ ଆସିପାରନ୍ତି।
ପୂଜା, ଆପଣ ଜାଣିଛନ୍ତି ଯେହେତୁ କୋଭିଡ 2 ବର୍ଷ ଧରିକିରି ଭକ୍ତଙ୍କର ଦର୍ଶନ କରିପାରିନଥିଲେ, ମହାପ୍ରଭୁଙ୍କୁ ଯାତ୍ରାରେ ସାମିଲ ହେଇପାରିନଥିଲେ, ଚଳିତ ବର୍ଷ ଭକ୍ତମାନଙ୍କୁ ସାମିଲ କରାଯାଉଛି ଯାତ୍ରାରେ। ତେଣୁକରି ଆଜି ବି ମଧ୍ୟ ମନ୍ଦିର ପରିଚାଳନା କମିଟି ବୈଠକରେ ବି ମଧ୍ୟ ସମସ୍ତଙ୍କ ସହିତ ସମନ୍ୱୟ ରଖି କାର୍ଯ୍ୟ କରିବା ଏବଂ ଜଳ ଲାଗି ନୀତିକୁ ସଠିକ ଭାବରେ କରିବା ଏବଂ ଆପଣଙ୍କର ହାତୀ ବେଶକୁ ବି ମଧ୍ୟ ସଠିକ ଭାବରେ କରିବା, ଯେଭଳି ଭାବରେ କୌଣସି ବିଶୃଙ୍ଖଳା ନ ଘଟିବ ସେଥିପାଇଁ ମଧ୍ୟ ସିସିଟିଭି ଇନଷ୍ଟଲେସନ କରିବା ପାଇଁ ମଧ୍ୟ ପ୍ରସ୍ତାବ ରହିଛି, ପାରିତ ହୋଇଛି, ତା ଉପରେ ମଧ୍ୟ ଧ୍ୟାନ ଦିଆଯିବ। ସବୁଠୁ ବଡ କଥା ହଉଛି ଯୋଉ ଆପଣ ଯୋଉ କହିଲେ ଅତ୍ୟଧିକ ଭକ୍ତ ତ ନିଶ୍ଚିତ ଭାବରେ ଅଧିକ ରହିବେ, ପ୍ରଶାସନ ବି ମଧ୍ୟ ଆକଳନ କରିଛି। ତାକୁ ଦୃଷ୍ଟିରେ ରଖି ଯେହେତୁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ପରିକ୍ରମା ପ୍ରକଳ୍ପ କାମ ଚାଲିଛି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ କିଭଳି ଭାବରେ ଆଉ ଟିକେ ଚଉଡା କରାଯିବ ଏବଂ ଯେହେତୁ ଶ୍ରୀମନ୍ଦିର ସମ୍ମୁଖରେ ସିଂହଦ୍ୱାର ସମ୍ମୁଖ ହଉ ବା ଆପଣଙ୍କର ସ୍ନାନ ମଣ୍ଡପ ତଳେ ଯେହେତୁ ପୁରୁଣା ମଠ ଫଟୋ ଏଗୁଡାକ ସବୁ ବିଶେଷ ଭାବରେ ନାହିଁ, ବହୁତ ରାସ୍ତା ବି ମଧ୍ୟ ପ୍ରଶସ୍ତ ଅଛି, ଭକ୍ତମାନଙ୍କୁ କିଭଳି ଭାବରେ ଠିଆ କରାଯାଇକି ଦର୍ଶନ କରାଯାଇ ପାରିବ, ଯେହେତୁ ଅଧିକ ସ୍ଥାନ ମିଳୁଛି, ଭକ୍ତମାନେ କିଭଳି ଭାବରେ ସୁରୁଖୁରୁରେ ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ଆଜି ବି ମଧ୍ୟ IT କେନ୍ଦ୍ରାଞ୍ଚଳ ବି ମଧ୍ୟ ସେ ସ୍ଥାନକୁ ମଧ୍ୟ ପରିଦର୍ଶନ କରିଛନ୍ତି।
ନିହାତି ଶୃଙ୍ଖଳିତ ନୀତିକାନ୍ତି, ଶୃଙ୍ଖଳିତ ଦର୍ଶନ, ଭକ୍ତ କିଭଳି ଭଲ ଭାବେ ମହାପ୍ରଭୁଙ୍କ ଦର୍ଶନ କରିବେ, ସମସ୍ତ ପ୍ରକାରର ସୁବିଧା ସୁଯୋଗ ପାଇବେ, ତା ଉପରେ ଧ୍ୟାନ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଅଧିକ ସୂଚନା ଦେଉଥିଲେ।